ସିଏ ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ। ଆମର ସେଟାକୁ ଅମାନ୍ୟ ମାନିବା ନାହିଁ।
ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କିଛି କହିବି।
5 ବର୍ଷ ଏକାଠି ରହିଲେ ଆଉ ପ୍ରେମିକ ପ୍ରେମିକା ଠାରୁ ସବୁ କିଛି ଲୁଟି ନେବା ପରେ ଧୋକା ଦେଇ ଚାଲି ଆସିଲା ବାଲେଶ୍ୱର, ଛାଡ଼ିଦେଲା ବାଂଲାଦେଶ। କିନ୍ତୁ ବାଂଲାଦେଶୀ ଯୁବତୀ ନଛୋଡ଼ ବନ୍ଧା।
ଘଇତା ପୁଅର।
ତୁମେ ବାଂଲାଦେଶରୁ ଏଠିକି ଆଇଛ, ତୁମେ ଚାଲାଉଛ ଫସେଇବା ପାଇଁ ଛୁଆ। ମୁଁ ସବୁ ବିଶ୍ୱାସ କରିବନି, ସେ ଏମିତି କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି।
ହଁ ମାଉସୀ, ମୋତେ ବି ବହୁତ କଷ୍ଟ ହେଉଛି। ସେ ଝିଅ ନା ବାଂଲାଦେଶୀ ଝିଅ, କେତେ ଟୋକାକୁ ଫସେଇକି ଆସିଛି। ତୋ ପୁଅଟା ନା ଚୁଚୁମା ଖିଆ ପୁଅଟା, ତାକୁ ସମସ୍ତେ ଫସେଇ ଦେଉଛନ୍ତି, କାହିଁକିନା ସେଟା ହେଉଛି ତୋ ପୁଅ। ପର ଝିଅକୁ ଦୋଷ ଦଉଛୁ। ଏ ଯେଉଁ ଫଟୋ ଗୁଡ଼ାକ ସବୁ ଅଛି, ସେଗୁଡ଼ାକ କିଏ? ତୋ ମାଉସୀ, ତମେ ନା ସବୁ ଜାଣିଛ। ତମେ ହିଁ ସେ ବାଂଲାଦେଶୀ ଝିଅକୁ ନା ବୋହୂ କରିକି ରଖିବ, କାହିଁକି ନା ତମ ପୁଅ ନିଆଁ ଖାଇଛି, ଅଙ୍ଗାର ହଗିବାକୁ ପଡ଼ିବ। କାରଣ ତମ ପୁଅ ପାଇଁ ଆମ ଭାରତ ବଦନାମ ହେବା ପାଇଁ ଚାହୁଁନି।
कुछ भी, कुछ भी।
ତମ ପୁଅ ସେ ଝିଅର ଲାଇଫ୍ ବର୍ବାଦ କରିଛି, ମାନେ ସେ ଝିଅକୁ ବାହା ହେବାକୁ ବାଧ୍ୟ।
शाबाश बेटा।
ସେ ରାଣ୍ଡୁଆ ଭାବୁଥିଲା ଯେ ମୁଁ ଏଠି ଖସିକି ପଳେଇଯିବି, ଆଉ ଜାଗାରେ ବାହା ହେଇଯିବି। ଉପରବାଲା ସବୁ ଦେଖୁଛି। ଯେମିତି କର୍ମ କରିବ, ସେମିତି ଫଳ ପାଇବ।
अरे बाप रे, ये तो धोती खोल रहा है।
ତାକେଇ ଗାଣ୍ଡି ମାରିଲେ ସବୁ ସମାଧାନର ବାଟ ନିଶ୍ଚିତ ବାହାରିବ।
ତାକୁ ବାହାଇଲ। ଯେତେବେଳେ ମୋ ଛୁଆ ବାହାରିଲା, ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି।
ତୋ ପୁଅଟା ନା ସତିଆଟା, ଆଉ ସେ ଝିଅ କ'ଣ ଭଗବାନ, ଯାହାକି ସିଏ ସବୁ ଜାଣିପାରୁଛି? ବାହା ନ ହେବା ଆଗରୁ ସିଏ ପଳେଇ ଆସିବ? ଆଁ, ଯଦି ତା ସାଥିରେ ଶାରୀରିକ ସମ୍ପର୍କ ରଖିଥିଲା, ତାହେଲେ ଏଠି କୋଉଥିପାଇଁ ବାହା ହେଲା?
ବାହାଘର ମୁଁ କରିଥାନ୍ତିନି। ତୁମେ ଗୋଟେ କାମ କର, ଛୁଆ ଯେଠୁ ଆଇଛ ଚାଲ, ତୁମେ ଗୋଟେ ବର ଦେଖିକି ତୁମେ ବାହି ପଡ଼ିବ। ତୁମେ ତ ଦେଖତେ ଭଲ, ତୁମେ ବାଂଲାଦେଶରୁ ଏଠିକି ଆଇଛ।
ସିଏ ବାଂଲାଦେଶୀ ଝିଅ ବୋଲି କ'ଣ ତାର ମାନ ଇଜ୍ଜତ କିଛି ନାହିଁ?
अरे बाप रे, ये तो धोती खोल रहा है।
ଯଦି ସିଏ ତମ ଝିଅ ହେଇଥାନ୍ତା, ତମେ କ'ଣ ଏଇଆ କହିଥାନ୍ତ ଯାହାକି ତୁ ଝିଅ, ତୁ ଆଉ କାହାକୁ ବାହା ହେଇଯିବୁ, ତୁ ତ ଦେଖିବା ପାଇଁ ସୁନ୍ଦର ଅଛୁ, କହିଥାନ୍ତ?
नहीं, तुम्हारी गांड में चनूने चनूने काट रहा है।
ସେ ଶଳା ରାଣ୍ଡୁଆ କୁଆଡ଼େ ଗଲା? ତା ଗାଣ୍ଡିର ବାଉଁଶ କିଳା ପଶାଅ। ଶଳା ନାଟକ କରିଦେଇକି କୋଉଠି ନୁଚିଛି ରାଣ୍ଡୁଆ ଶଳା। ଜଣକୁ ଦୋଷ ଦେବା ଆଗରୁ ଫାଷ୍ଟ ତମେ ନିଜେ ଭାବ, ତମ ପିଲା କ'ଣ କରିଛି।
ଫସେଇବା ପାଇଁ ଛୁଆ, ମୁଁ ସବୁ ବିଶ୍ୱାସ କରିବନି, ସେ ଏମିତି କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆ।
ଯଦି ତମ ପୁଅକୁ ସେ ଝିଅ ବାହା ହେଇନାହିଁ ନା, ତା ସାଥିରେ ଯଦି କୌଣସି ସମ୍ପର୍କ ନାହିଁ ନା, ତାହେଲେ ସେ ଏତେ ଦୂର ଆସିନଥାନ୍ତା। ଆଉ ଇଜ୍ଜତ ନା ସମସ୍ତଙ୍କ ପାଖରେ ଅଛି, ସେ ଯେକୌଣସି ଦେଶ ହଉ, ଯେକୌଣସି ଧର୍ମ ହଉ। କାରଣ ଇଜ୍ଜତ ଥରେ ଗଲେ ନା ସେକେଣ୍ଡ ଟାଇମ୍ ଫେରେ ନାହିଁ।
ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ। ଆମର ସେଟାକୁ ଅମାନ୍ୟ ମାନିବା ନାହିଁ କିମ୍ବା ଏଟା କରିବା ନାହିଁ। ଆଉ ସେ
ମୁଁ ସେଇ ବୁଢ଼ୀ ମାଉସୀକି ପଚାରୁଛି, କେଉଁ ଧର୍ମ ଗ୍ରନ୍ଥରେ ଲେଖା ନାହିଁନି ଯେ କୌଣସି ଝିଅର ଜୀବନ ନଷ୍ଟ କରିଦେବା?
क्या बात, ये बात है।
ଆଉ ତୋ ନାତି ନା ଦୁଇଟା ଝିଅର ଜୀବନ ନଷ୍ଟ କରିଦେଲା। ଯେମିତି ତମର ମାନ ଇଜ୍ଜତ ଅଛି ନା, ସେମିତି ସେ ଝିଅର ବି ମାନ ଇଜ୍ଜତ ସବୁକିଛି ଅଛି। ଆଉ ତମ ପୁଅ ତା ଜୀବନ ସାଥିରେ ଖେଳିବ, ଆସିକି ଆଉ କାହାକୁ ବାହା ହେଇଯିବ, ଆଉ କ'ଣ ସେ ଚୁପଚାପ ବସିଯିବ? ତମ ପୁଅର କାଟିଦେଲେ ସବୁ ସମାଧାନ ବାଟ କ୍ଲିୟର ହେଇଯିବ। ତୋ ନାତିର ଗାଣ୍ଡିର ବାଉଁଶ କିଳା ପଶିଲା ପରେ ଜଣା ପଡ଼ିଯିବ ପ୍ରେମ କରିକି କାହାକୁ ଧୋକା ଦେଲେ କେମିତି ଲାଗେ। ପବ୍ଲିକ, ଆପଣମାନେ କୁହନ୍ତୁ, ଯେଉଁ ଭଡ଼ୁଆଟି ଏଇଭଳି କାମ କରିଛି, ତାର କ'ଣ କଲେ ଏମାନଙ୍କର ସମାଧାନ ବାଟ କ୍ଲିୟର ହେଇଯିବ? ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆପଣମାନେ ହିଁ କମେଣ୍ଟରେ ମତାମତ ଦିଅନ୍ତୁ।
ତାଙ୍କ ପୁଅ ଯାହା କଲା ଠିକ୍ କଲା ନା ଭୁଲ କଲା? ସେ ରାଣ୍ଡୁଆ ଭାବୁଥିଲା ଯେ ମୁଁ ହେଉଛି ଏକା ଚାଲାକ, ବାଂଲାଦେଶରେ ଯାଇକି ସେଠି ପେଲି ପୁଲାକି ମୁଁ ଭାରତ ପଳେଇ ଆସିବି ଆଉ ସିଏ ମୋତେ ଖୋଜିକି ପାଇବ ନାହିଁ। ହେଲେ ଉପରବାଲା ନା କେବେ ବି ମାଫ କରିବ ନାହିଁ, ଏଇଟା ମନେ ରଖ। ଏବେ ତ ଜାଣିପାରିଲୁ ନା, କୌଣସି ଝିଅ ହଉ କିମ୍ବା କୌଣସି ପୁଅ ହଉ, କାହା ଜୀବନକୁ ବର୍ବାଦ କରିଦେଲା ନା, ଉପରବାଲା କେବେ ବି ମାଫ କରିନଥାଏ। ଏଠି ନା ପ୍ରେମ ଫ୍ରେମ କିଛି ନାହିଁ, ସବୁ ଏଠି ଟପା ଟପ୍ର କାମ ଚାଲିଛି। ସେଥିପାଇଁ ତ କହୁଛି, ଏବେ ବି ସମୟ ଅଛି, ଫାଷ୍ଟ କୋର୍ଟ ମ୍ୟାରେଜ୍ କରିଦିଅ, ତାପରେ ଯାହା କରିବା କଥା କର। ନହେଲେ ତମ ପାଖରୁ ସ୍ୱାର୍ଥ ସରିଗଲା ପରେ କିଏ ବା କାହାର ହେଉଛି।